ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ଫ୍ରାନ୍ସ ଗସ୍ତରେ ଯାଇଛନ୍ତି। ଗୁରୁବାର ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ବିମାନ ବନ୍ଦରରେ ମୋଦିଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ କରିଛନ୍ତି ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଏଲିଜାବେଥ ବର୍ନେ। ବିମାନ ବନ୍ଦରରେ ଔପଚାରିକ ସ୍ୱାଗତ ପରେ ଫ୍ରାନ୍ସର ମନ୍ତ୍ରୀ ଓ ନେତାଙ୍କୁ ସାକ୍ଷାତ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆସିଥିବା ପ୍ରବାସୀ ଭାରତୀୟଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। କାହାକୁ ନମସ୍କାର କରି ଛୋଟ ପିଲାଙ୍କ ସହ ମୋଦି ହାତ ମିଳାଉଥିବା ଦେଖିବାକୁ ମିଳିଛି। ପ୍ୟାରିସର ଲା ସିଏନ୍ ମ୍ୟୁଜିକାଲ ହୋଟେଲରେ ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀ ଭାରତୀୟ ସମୟ ଅନୁସାରେ ରାତି 11ଟାରେ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନଙ୍କୁ ବାସଭବନ ଏଲସି ପ୍ୟାଲେସ୍ ଯିବେ। ସେଠାରେ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ମୋଦିଙ୍କ ଫ୍ରାନ୍ସ ଗସ୍ତକୁ ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଚାର କରାଯାଉଛି, କାରଣ ଗସ୍ତ ଅବସରରେ ଫ୍ରାନ୍ସଠୁ ଭାରତୀୟ ନୌବାହିନୀ ପାଇଁ 26ଟି ରାଫେଲ ବିମାନ ଓ 3ଟି ସ୍କର୍ପିୟନ ଶ୍ରେଣୀର ବୁଡ଼ାଜାହାଜ କିଣିବା ପାଇଁ ଚୁକ୍ତି ହୋଇପାରେ, ଯାହା ଭାରତ ପାଇଁ ପ୍ରତିରକ୍ଷା ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହାଛଡ଼ା ଗସ୍ତ ଅବସରରେ ଫ୍ରାନ୍ସ ଡେ ବା ବାଷ୍ଟିଲ ଡେ ପରେଡରେ ମୁଖ୍ୟ ଅତିଥି ଭାବେ ମୋଦି ସାମିଲ ହେବେ। ଏହି ପରେଡରେ ଭାରତୀୟ ସେନା ମଧ୍ୟ ସାମିଲ ହେବେ ବୋଲି ସୂଚନା ମିଳିଛି।
The Prime Minister of France, Madam Elisabeth Borne, has come personally to the airport to receive the Prime Minister. In a visit that's just about 36 hours, Prime Minister will meet the leaders, presidents of the Senate and the National Assembly. He will also later today address the Indian community. President Macron, who is the principal host, is organizing a private dinner today evening with formal talks tomorrow.
क्या मजाक उड़ रहा है भारत का कि भारत का प्रधानमंत्री यहां नहीं चर्चा करेगा, चर्चा करेगा फ्रांस में जाकर। सर शर्म से झुक जाता है। पर इतना कहना चाहता हूं, मुझे आशा है कि जब यहां चर्चा होगी तो चर्चा में प्रधानमंत्री के मुंह से मणिपुर निकलेगा।